ଆପଣ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିପୁ ଏଡ଼ିଟ୍ ଓଡ଼ିଆ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଶିଖେଇବାକୁ ଯାଉଛି ଗୋଟେ ଫଟୋ ଏଡ଼ିଟିଂ। ତ ଆପଣମାନେ ବି ଯଦି ଫଟୋ ଏଡ଼ିଟିଂ କରିବା ପାଇଁ ପସନ୍ଦ କରୁଛନ୍ତି, ତେବେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ତ ଫ୍ରେଣ୍ଡ, ଆପଣ ବି ଆପଣଙ୍କ ପାଖରେ ଲ୍ୟାପଟପ୍ କି ପିସି ନଥାଇପାରେ, କିନ୍ତୁ ମୋବାଇଲରେ କିପରି ଆପଣ ଫଟୋ ଏଡ଼ିଟ୍ କରିପାରିବେ, ତାହା ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ବୁଝେଇବି ଯେ ମୁଁ କିଭଳି ମୋ ଫଟୋକୁ ଏଡ଼ିଟ୍ କରେ। ତ ଫ୍ରେଣ୍ଡସ୍, ମୁଁ କିଛି ଗୁଡ଼ା ଫଟୋକୁ ଦେଖାଇ ଦେଉଛି, ଯେଉଁଗୁଡ଼ା ମୁଁ ମୋ ନିଜ ମୋବାଇଲରେ ଏଡ଼ିଟ୍ କରିଛି, ମୁଁ ନିଜେ ଏଡ଼ିଟ୍ କରିଛି। ତ ଫ୍ରେଣ୍ଡସ୍, କିଛି ଫଟୋ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋ ଫଟୋ ମୁଁ କେମିତି ଏଡ଼ିଟ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା HD କ୍ୱାଲିଟିରେ, ଜୁମ୍ କଲେ ବି ଫାଟିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଇଏ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, କିଭଳି ଦେଖାଯାଉଛି ଫଟୋ, ପୁରା ନଙ୍ଘା ଦେଖାଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏମିତିକା ଫଟୋ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେତେ ମାତ୍ରାରେ ମୋତେ ସପୋର୍ଟ କରିବେ, ମୁଁ ଏମିତିକା ଭିଡ଼ିଓ ଆପଣମାନଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍, ବେଶୀ ସମୟ ନ ନେଇ ଚାଲନ୍ତୁ, ଗୋଟେ ଫଟୋ ଏଡ଼ିଟ୍ ମୁଁ କରିକି ଦେଖାଇ ଦେଉଛି ଯେ କିଭଳି ଆପଣ ବି ମୋ ଭଳିଆ ଫଟୋକୁ ଏଡ଼ିଟ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ମୋ ଫଟୋ ଗୁଡ଼ା କୁଆଡ଼େ ଗଲା। ତ ମୁଁ ଖୋଜୁଛି, ଦେଖୁଛି ମୋ ଫଟୋ ଗୁଡ଼ା କେଉଁଠି ଅଛି। ତ ଫ୍ରେଣ୍ଡସ୍, ମୋ ମୋବାଇଲରେ ବହୁତ ଗୁଡ଼ା ଫଟୋ ଅଛି ନା, ସେଥିପାଇଁ ଖୋଜିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଅଛି ଫଟୋ ଗୁଡ଼ା ମୋର। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଆଜି ମୁଁ ଏଇ ଫଟୋଟିକୁ ଏଡ଼ିଟ୍ କରିକି ଆପଣଙ୍କୁ ଦେଖେଇବି। ସର୍ବପ୍ରଥମେ ଆପଣ ସେଣ୍ଡକୁ କ୍ଲିକ୍ କରିବେ। ସେଣ୍ଡକୁ କ୍ଲିକ୍ କଲା ମାତ୍ରେ ଆପଣ ସ୍ନାପସିଡ୍ ଆପ୍ ଅଛି ଆପଣଙ୍କ ମୋବାଇଲରେ, ସ୍ନାପସିଡ୍ ଆପ୍ ତ ନିହାତି ଥିବ, ନଥିବ ଯଦି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଇଠିକି ଯାଇକି ଡାଉନଲୋଡ଼୍ କରିପାରିବେ। ତ ସ୍ନାପସିଡ୍କୁ ସେୟାର କରିବେ। ବର୍ତ୍ତମାନ ଆମର ସ୍ନାପସିଡ୍ ଆପ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଆପଣ ଟୁଲ୍ସରେ କ୍ଲିକ୍ କରିବେ। ଟୁଲ୍ସରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସବୁଠୁ ଉପରେ ବାଁ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ସବୁଠୁ ଉପରେ କ୍ଲିନ୍ ଇମେଜ୍ ବୋଲିକି ଲେଖା ହେଇଛି। ସେଇଠି ଦେଖିବେ ଆମ୍ବାଇନ୍ସକୁ ସବୁଠୁ ମାନେ ଆମ୍ବାଇନ୍ସକୁ ପୁରା ଫୁଲ୍ କରାଯିବ। ଆମ୍ବାଇନ୍ସ ଫୁଲ୍ କଲା ମାତ୍ରେ ଦେଖିବେ ଫ୍ରେଣ୍ଡସ୍, ଏଠି ଟିକେ ହାଇଲାଇଟ୍କୁ ବି ଟିକେ ଇନକ୍ରିଜ୍ କରିବେ 30ରୁ 35 ପର୍ଯ୍ୟନ୍ତ। ତାପରେ ଆପଣ ସେଡ଼କୁ ବି ଟିକେ ଇନକ୍ରିଜ୍ କରିଦେବେ 40 ପର୍ଯ୍ୟନ୍ତ। ତାପରେ ରାଇଟ୍ରେ କ୍ଲିକ୍ କରିଦେବେ। ତ ଏଗେନ୍ ଆଉ ଥରେ ଟୁଲ୍ସରେ କ୍ଲିକ୍ କରିବେ, ଟୋଟାଲ୍ କଣ୍ଟ୍ରାଷ୍ଟରେ କ୍ଲିକ୍ କରିବେ। ଟୋଟାଲ୍ କଣ୍ଟ୍ରାଷ୍ଟକୁ ବି ମଧ୍ୟ ଫୁଲ୍ 90 ପର୍ଯ୍ୟନ୍ତ ଡିକ୍ରିଜ୍ କରିଦେବେ। ତ ଫ୍ରେଣ୍ଡସ୍, ଏତିକି ହେବା ମାତ୍ରେ ଫଟୋକୁ ସେୟାର କରିକି ନେଇଯିବେ ଆମର ଲାଇଟ୍ ରୁମ୍ ବାଲା ଆପ୍, ଲାଇଟ୍ ରୁମ୍ ଆପ୍କୁ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଲାଇଟ୍ ରୁମ୍ ଆପ୍ ନଥିବ, ତ ମୋତେ କମେଣ୍ଟ କରିଦେବେ, ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ସେୟାର କରିକି ନେଇଯାଉଛି ଏ ଫଟୋକୁ ଲାଇଟ୍ ରୁମ୍କୁ। ତ ଲାଇଟ୍ ରୁମ୍କୁ ନେଇଯିବା ମାତ୍ରେ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ଚାଲିଯିବା। ବ୍ୟାକ୍ ଯାଇକି ଆମେ ଲାଇଟ୍ ରୁମ୍ ଆପ୍କୁ ଯିବା। ତ ଲାଇଟ୍ ରୁମ୍ ଆପ୍କୁ ଗଲା ମାତ୍ରେ ଅଲ୍ ଫଟୋରେ କ୍ଲିକ୍ କରିବା। ଅଲ୍ ଫଟୋରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଆମର ଫଟୋ ଆସିଯିବ। ଦେଖିପାରୁଥିବେ କେଉଁ ଫ୍ରେଣ୍ଡ, ଏଇ ଫଟୋଟା। ତ ଏଇ ଫଟୋଟିକୁ ଓପେନ୍ କରିଦେବା ମାତ୍ରେ ଫ୍ରେଣ୍ଡସ୍, କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ମାତ୍ରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ଲାଇଟ୍। ଲାଇଟ୍ରେ କ୍ଲିକ୍ କରିବା। ଲାଇଟ୍ରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଆପଣ ହାଇଲାଇଟ୍କୁ ପୁରା ଡିକ୍ରିଜ୍ କରିଦେବେ, ସେଡ଼କୁ ପୁରା ଇନକ୍ରିଜ୍ 100% କରିଦେବେ। ତ ହ୍ୱାଇଟ୍କୁ ବି 70% ଡିକ୍ରିଜ୍ କରିବେ, ବ୍ଲାକ୍କୁ ବି 30ରୁ 35 ପର୍ଯ୍ୟନ୍ତ ଡିକ୍ରିଜ୍ କରିବେ। ଏତିକି ହେବା ମାତ୍ରେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମିକ୍ସ ବାଲା ଆଇକନ୍ ପରେ ଚାଲି, ମିକ୍ସ ବାଲା ଆଇକନ୍ରେ ଚାଲିଯିବେ। ତ ଗଲା ମାତ୍ରେ ଫ୍ରେଣ୍ଡସ୍, ମିକ୍ସରେ କ୍ଲିକ୍ କରିବେ। ମିକ୍ସରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଆପଣ ସେକେଣ୍ଡ ବାଲା ଆଇକନ୍କୁ ଯାଇକି ଏର ସାଚୁରେସନ୍କୁ 20% ଡିକ୍ରିଜ୍ କରିଦେବେ ଆଉ ଲୁମିନେନ୍ସକୁ ପୁରା ହାଇ କରିଦେବେ। ଦେଖିବେ ଫ୍ରେଣ୍ଡସ୍, ଇଏ ଆମର ଫେସ୍କୁ ଗୋରା କରିଦେବେ ଏଇ ଇଏଟି ଟୁଲ୍ସଟି। ତ ଫ୍ରେଣ୍ଡସ୍, ଏବେ ଗ୍ରୀନ୍କୁ ଚାଲିଯିବେ। ଗ୍ରୀନ୍କୁ ପୁରା 100% ଡିକ୍ରିଜ୍ କରିବେ, ୟେଲୋକୁ ପୁରା ଡିକ୍ରିଜ୍ କରିଦେବେ।
ଏତିକି ହେଲା ପରେ ଡନ୍ରେ କ୍ଲିକ୍ କରିଦେବେ। ତାପରେ ଟ୍ରାଇଙ୍ଗଲ୍ ବାଲା ଆଇକନ୍ରେ ଚାଲିଯିବେ। ଟେକ୍ସଚର୍ କିଛି ଦେବେ, କ୍ଲାରିଟି କିଛି ଦେବେ, ଭିଗ୍ନେଟ୍କୁ କିଛି ଡିକ୍ରିଜ୍ କରିଦେବେ ଆଉ ଫେଦରକୁ କିଛି ଦେବେ। ତ ଏତିକି ହେବା ମାତ୍ରେ ଫ୍ରେଣ୍ଡସ୍, ଏବେ ଟ୍ରାଇଙ୍ଗଲ୍ ବାଲା ଆଇକନ୍ ପରେ ଚାଲିଯିବେ। ଏଠି ସାର୍ପନିଂ ଟିକେ ଦେବେ ଆଉ ନଏଜ୍ ରିଡକ୍ସନ୍ ଆଉ କଲର୍ ନଏଜ୍ ରିଡକ୍ସନ୍ ଆଉ ସ୍ମୁଥକୁ ପୁରା 100 କରିଦେବେ। ସ୍ମୁଥକୁ ପୁରା 100, ଡିଟେଲ୍ସକୁ ପୁରା 100 ଆଉ ଏଗେନ୍ ଆଉ ଗୋଟେ ଡିଟେଲ୍ସ ଅଛି ଏଇଠି, ୟାକୁ ପୁରା 100 କରିଦେବେ। ତାପର ଆଇକନ୍ରେ ଚାଲି ଯାଇକି ଫ୍ରେଣ୍ଡସ୍, ଏଠି ଲେଖା ଅଛି ରିମୁଭ୍ କ୍ରୋମାଟିକ୍ ଆବେରେସନ୍, ୟାକୁ ଅନ୍ କରିଦେବେ। ଏତିକି ହେଲା ମାତ୍ରେ ଫ୍ରେଣ୍ଡସ୍, ଆପଣ ଫଟୋକୁ ସେଭ୍ କରିନେବେ, ଏକ୍ସପୋର୍ଟ କରିକି ସେଭ୍ କରିନେବେ ଫଟୋ। ଫ୍ରେଣ୍ଡସ୍, ସେଭ୍ ହେଲା ମାତ୍ରେ କିଛି ସମୟ ଲୋଡ଼ିଂ ହେବ। ଫ୍ରେଣ୍ଡସ୍, କିଛି ସମୟ ଲୋଡ଼ିଂ ହେବା ମାତ୍ରେ ଆପଣଙ୍କ ଫଟୋ ସେଭ୍ ହେଇଯିବ। ତ ଲୋଡ଼ିଂ ହେଉଛି, କିଛି ସମୟ ଫ୍ରେଣ୍ଡସ୍ ଦେଖିନେବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫଟୋ ଆମର ସେଭ୍ ହେଇଗଲା। ଏବେ ଓକେରେ କ୍ଲିକ୍ କରିଦେବେ, ବ୍ୟାକ୍ ଚାଲିଯିବେ ଫ୍ରେଣ୍ଡସ୍। ତ ଏଇ ଫଟୋଟି ଯେଉଁଠି ଏଡ଼ିଟ୍ ହେଇଗଲା, ତାକୁ ଆମେ ସର୍ବପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍? ୟାକୁ ଆମେ ଡିଲିଟ୍ କରିଦେବା। ଏଇଠି ଏଥିରେ ଆମେ ୟାକୁ ଡିଲିଟ୍ କରିଦେବା। ଡିଲିଟ୍। ଏଠି ତଳେ ଯେଉଁ ପ୍ଲସ୍ ଆଇକନ୍ ଅଛି ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରିକି ଆମେ ସେଇ ଫଟୋଟାକୁ ପୁଣି ଆଡ଼୍ କରିନେବା ଆଉ ଥରେ ଲାଇଟ୍ରୁମ୍ ଆପ୍ରେ। ତ ଫ୍ରେଣ୍ଡସ୍, ଏଇ ଫଟୋଟିକୁ ୟାକୁ ଆମେ ଆଡ଼୍ କରିନେବା। ଆଡ଼୍ ହେଇସାରିବା ମାତ୍ରେ ଫ୍ରେଣ୍ଡସ୍, ଏଇ ଫଟୋଟି ଆଉ ଥରେ ଆସିଯିବ ଆମର ଲାଇଟ୍ରୁମ୍ ଆପ୍କୁ। ତ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରିନେବା, କାରଣ ଲୋଡ଼ିଂ ନେଉଛି ଫଟୋଟି। ଇଏ ଆସିଗଲା ଫ୍ରେଣ୍ଡସ୍, ୟାକୁ ଆଉ ଥରେ କ୍ଲିକ୍ କରିନେବା। ତ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଏବେ ଡାଇରେକ୍ଟଲି ଆପଣ ଚାଲିବେ କଲର୍ ବାଲା ଆଇକନ୍ରେ। କଲର୍ ବାଲା ଆଇକନ୍ରେ ଚାଲିଯିବା ପରେ ଫ୍ରେଣ୍ଡସ୍, ମିକ୍ସ ବାଲା ଆଇକନ୍ରେ କ୍ଲିକ୍ କରିଦେବେ। ଏଥିରେ ଆପଣ ସେକେଣ୍ଡ ବାଲା ଆଇକନ୍କୁ କ୍ଲିକ୍ କରିକି ଆପଣ ଫେସ୍ଟିକୁ ଆଉ ଟିକେ ଗୋରା କରିଦେବେ। ଆଉ ଟିକେ ଗୋରା ହେଇଗଲା ମାତ୍ରେ ଫ୍ରେଣ୍ଡସ୍, ଇଏ ଗ୍ରୀନ୍ ବାଲା ଆଇକନ୍ରେ କ୍ଲିକ୍ କରିକି ୟାର ହ୍ୟୁକୁ ପୁରା ଇନକ୍ରିଜ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫଟୋଟି ଆମର କେମିତି ଏଡ଼ିଟ୍ ହେଇଯାଇଛି। ସାଚୁରେସନ୍କୁ ଟିକେ ଡିକ୍ରିଜ୍ କରିଦେବେ। ଆପଣ ଆପଣଙ୍କ ମୁତାବିକ ରଖିପାରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ମୋତେ ଫ୍ରେଣ୍ଡସ୍ ଏମିତି ବି ଭଲ ଲାଗୁଛି, ଫେର୍ ଏଇଟା ବି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏତକ ରଖିଦେବା। ଏବେ ଡନ୍ରେ କ୍ଲିକ୍ କରିଦେବା ଫ୍ରେଣ୍ଡସ୍। ଏଥିରେ ଟେକ୍ସଚର୍ ଟିକେ ଦେବା, କ୍ଲାରିଟି ଟିକେ ଦେବା, ଭିଗ୍ନେଟ୍କୁ ଟିକେ ଡିକ୍ରିଜ୍ କରିବା, ଫେଦରକୁ ଟିକେ ଇନକ୍ରିଜ୍ କରିବା ଆଉ ସେମ୍ ସାର୍ପନିଂ ଟିକେ ଡାଲିବା ଦେବା, ନଏଜ୍ ରିଡକ୍ସନ୍ ଟିକେ ଦେବା ଆଉ କଲର୍ ନଏଜ୍ ରିଡକ୍ସନ୍। ବାସ୍ ଫ୍ରେଣ୍ଡସ୍, ଏତକ ହେଇଗଲା ପରେ ଫ୍ରେଣ୍ଡସ୍, ଇଏ ବାଲା ଆଇକନ୍ରେ ଯାଇକି ଫେର୍ ୟାକୁ ଅନ୍ କରିଦେବା। ଫ୍ରେଣ୍ଡସ୍, ଏଗେନ୍ ଆଉ ଥରେ ଯାଇକି ଫଟୋଟିକୁ ସେଭ୍ କରିଦେବା। ତ କିଛି ସମୟ ନେବ ଫ୍ରେଣ୍ଡସ୍, ଆପଣ ୱେଟ୍ କରିନିଅନ୍ତୁ, ମୁଁ ବି ୱେଟ୍ କରିନେଉଛି। ସୋ ଫ୍ରେଣ୍ଡସ୍, ଆମର ଫଟୋଟି କମ୍ପ୍ଲିଟ୍ ହେଇଯାଇଛି। ତ ୟାକୁ ଓକେ କରିକି ଆମେ ଡାଇରେକ୍ଟ ବ୍ୟାକ୍ ଚାଲିବା। ଫ୍ରେଣ୍ଡସ୍, ଏବେ ଆମେ ଫେସ୍କୁ କିଭଳି ସ୍ମୁଥ୍ କରିବା। ତ ବର୍ତ୍ତମାନ ଆମେ ଚାଲିଯିବା ଫ୍ରେଣ୍ଡସ୍, ଆମର ଫଟୋ ଟିକେ ଏଇଠି ସେଭ୍ ହେଇକି ରହିଗଲା, ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ଇଏ ଆମର ଫଟୋ ରହିଛି ଏଇଠି। ତ ୟାକୁ ଆମେ ସେଣ୍ଡ କରିକି ନେଇଯିବା। ବର୍ତ୍ତମାନ ଆମେ ସେଣ୍ଡ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଆଉ ଗୋଟେ ମୋ ଆପ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଦେଖିଦେବେ ଏୟାର ବ୍ରସ୍ ବୋଲିକି ଆପ୍ଟା। ଏ ଆପ୍ର ନାଁ ହେଉଛି ଏୟାର ବ୍ରସ୍। ତ ଫ୍ରେଣ୍ଡସ୍, ଏୟାର ବ୍ରସ୍ ଆପ୍ରେ ଫେସ୍ ସ୍ମୁଥ୍ କରିବା ବହୁତ ସହଜ ଫ୍ରେଣ୍ଡସ୍। ତ କିଛି ସମୟ ଲୋଡ଼ିଂ ନେବ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଲୋଡ଼ିଂ ହେବା ମାତ୍ରେ ସ୍ମୁଥ୍ରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍। ସ୍ମୁଥ୍ରେ କ୍ଲିକ୍ କରିସାରିବା ପରେ ଫ୍ରେଣ୍ଡସ୍, ସ୍ମୁଥାରେ କ୍ଲିକ୍ କରିଦେବେ। ସ୍ମୁଥାରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଫଟୋକୁ ଆପଣ ଜୁମ୍ କରିଦେବେ। ତ ବିନ୍ଦୁ ଭଳିଆ ଟିକଲିଟିକୁ ଦେଖିପାରୁଥିବେ। ଏହାର ସାଇଜ୍ଟିକୁ ଟିକେ ଆମେ ବଢ଼େଇଦେବା, କାରଣ ଫେସ୍ ସ୍ମୁଥ୍ କରିବାକୁ ଟିକେ ସହଜ ହେବ। ତ ଏହାକୁ ଆମେ ଏମିତି ଘଷି ନେବା ନିଜ ଦେହରେ, ଫେସ୍ ଉପରେ ଯେଉଁଠି ଯେଉଁଠି ଆପଣଙ୍କୁ ସ୍ମୁଥ୍ ଦରକାର ଫ୍ରେଣ୍ଡସ୍, ସେଇଭଳିଆ ଘଷି ଚାଲିବେ ଫ୍ରେଣ୍ଡସ୍। ତ ଟିକେ ଦେଖି ଚାହିଁକି ଫ୍ରେଣ୍ଡସ୍ ଘଷୁଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇଭଳିଆ ଏଡ଼ିଟିଂ ଭଳିଆ ଶିଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ମୁଁ ମୋତେ ଆପଣ କମେଣ୍ଟ ବି କରିପାରିବେ। ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେବି, ଆପଣ ମୋତେ ଫଲୋ ବି କରିପାରିବେ ଫ୍ରେଣ୍ଡସ୍। ଆଉ କିଛି ଯଦି ମୋତେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତ ମୋତେ ସେଇଥିରୁ ଡାଇରେକ୍ଟ ମୋତେ ପ୍ରଶ୍ନ ପଚାରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳି କିଛି ଚାଲୁଛି, ଏଡ଼ିଟ୍ କରିକି ଚାଲିବେ ଫ୍ରେଣ୍ଡସ୍। ଆଖି ଉପରେ ବି ଏଇଭଳି ଦେଖି ଚାହିଁକି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ମୁଁ ନୂଆ ନୂଆ ଏଡ଼ିଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ଶିଖେଇବି। ତ ଆପଣମାନେ ବି ଯଦି ଫଟୋ ଏଡ଼ିଟିଂ କରିବା ପାଇଁ ଇଣ୍ଟରେଷ୍ଟ ବା ଇଚ୍ଛା ପ୍ରକାଶ କରୁଛନ୍ତି, ତ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ। କାରଣ ଏଟା ମୁଁ ଗୋଟେ ଛୋଟ ୟୁଜର୍ ଫ୍ରେଣ୍ଡସ୍, ଛୋଟ ୟୁଟ୍ୟୁବର୍ ଆଉ ଏଡ଼ିଟର୍ ମଧ୍ୟ ଛୋଟ ଏଡ଼ିଟର୍, ମୁଁ ବଡ଼ ଏଡ଼ିଟର୍ ନୁହେଁ। ତ ଆପଣମାନେ ଯେତେ ସାରା ଭଲ ପାଇବା ମୋତେ ଦେବେ, ମୁଁ ସେତେ ବଢ଼ିଆ ବଢ଼ିଆ ଏଡ଼ିଟ୍ ଆପଣଙ୍କୁ କରିକି ଶିଖେଇବି, ନୂଆ ନୂଆ ଏଡ଼ିଟ୍ କରିକି ଶିଖେଇବି। ତ ଫ୍ରେଣ୍ଡସ୍, ବହୁତ ସାରା ବହୁତ ସାରା ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବି ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ହାତ ଉପରେ ରହିଗଲା। ତ ହାତ ଉପରେ ବି ମଧ୍ୟ ଏମିତି କରିଦେବା। ତ ହାଲକା ହାଲକା କରିଦେବେ ଫ୍ରେଣ୍ଡସ୍ ଆପଣ ଆଙ୍ଗୁଳି ଉପରେ। ଗୋଟେ କମ୍ପ୍ଲିଟ୍ ହେଇଗଲା। ଏବେ right hand friends, right ହ୍ୟାଣ୍ଡରେ ବି ମଧ୍ୟ ସେମିତି କରିଦେବେ ହାଲକା ହାଲକା ଫ୍ରେଣ୍ଡସ୍। କିଛି ଟାଇମ୍ ନେଇକି କରନ୍ତୁ। ଆପଣ ଯେତେ ଟାଇମ୍ ନେଇକି ଆପଣ ଏଡ଼ିଟ୍ କରିବେ, ସେତେ ଭଲ ଆପଣଙ୍କ ଫଟୋ ଏଡ଼ିଟ୍ ହେବ। ବେଶୀ ଏଥିରେ ଯେତେ ଟାଇମ୍ ଦେଇପାରିବେ, ଗୋଟେ ଫଟୋରେ ଆପଣ ଯେତେ ଟାଇମ୍ ଦେଇପାରିବେ, ସେତେ ବଢ଼ିଆ ଆପଣଙ୍କ ଫଟୋ ଏଡ଼ିଟ୍ ହେଇପାରିବ ଫ୍ରେଣ୍ଡସ୍। ତ ମୁଁ ତ ଆପଣଙ୍କୁ ଦେଖାଇବା ପାଇଁ ଜଲ୍ଦି କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇକି କରନ୍ତୁ। ତେବେ ବର୍ତ୍ତମାନ ଉପରେ ଡାଇରେକ୍ଟ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିଦେବେ, ଫଟୋ ବର୍ତ୍ତମାନ ଆପଣଙ୍କୁ ସେଭ୍ ହେଇଯିବ ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍, ଆଉ ଥରେ ଏଇ ଫଟୋଟିକୁ ଆମେ କାଢ଼ିବା। ଇଏ ରହିଲା ଫ୍ରେଣ୍ଡସ୍, ୟାକୁ ଆମେ ସେଣ୍ଡ କରିକି ନେଇଯିବା। ଆଉ ଗୋଟିଏ ଆପ୍ ମୁଁ ଦେବି, ଟୁଲ୍ ୱାଇଜ୍ ଆପ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଟୁଲ୍ ୱାଇଜ୍ ଆପ୍ ମାଧ୍ୟମରେ ଆମେ ଫଟୋକୁ ଲାଷ୍ଟ ରିଟଚ୍ କେମିତି କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଯିବା ଡାଇରେକ୍ଟ ଇଫେକ୍ଟ ଆଇକନ୍ରେ। ଇଫେକ୍ଟ ଆଇକନ୍ରେ ଯାଇକି ସଫ୍ଟ ସ୍ମଜ୍ରେ କ୍ଲିକ୍ କରିବା। ସଫ୍ଟ ସ୍ମଜ୍ରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖିବେ ଆପଣ 1 2 3 4 5 ବୋଲିକି ଲେଖା ହେଇଛି। ତ ଫ୍ରେଣ୍ଡସ୍, ଦେଖିଦେବେ। ତ ମୋତେ ତ ଲାଷ୍ଟ ଆଡ଼କୁ ଦେଖ ଫ୍ରେଣ୍ଡସ୍, ଲାଷ୍ଟ ଆଡ଼କୁ ଭଲ ଲାଗୁନି ଫ୍ରେଣ୍ଡସ୍, ଏତକରେ ବି ଭଲ ଲାଗୁନି, ତ ଟିକେ ଟିକେ ଲାଗୁଛି ଫ୍ରେଣ୍ଡସ୍। ଆପଣ ଆପଣଙ୍କ ଫଟୋ ମୁତାବିକ କରିଦେବେ। ଏ ଟ୍ରିପଲ୍ ଏଇଟା ମୋତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କ ହେୟାରକୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ହେୟାରଟା କିଭଳି ଦେଖାଯାଉଛି। ତ ଆମେ ସ୍ମଜ୍ ମାସ୍କରେ କ୍ଲିକ୍ କରିବା। ଏବେ ୟାକୁ କ୍ଲିନ୍ କରିଦେବା। କ୍ଲିନ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଫଟୋକୁ ଜୁମ୍ କରିଦେବା। ଆମେ ଆପ୍ଲାଏ କରିବାକୁ ଆରମ୍ଭ କରିବା ଯେଉଁଠି ଯେଉଁଠି ଆମର ଅଏଲ୍ ପେଣ୍ଟ ଦରକାର। ୟାକୁ କୁହନ୍ତି ଫ୍ରେଣ୍ଡସ୍ ଅଏଲ୍ ପେଣ୍ଟ। ତ ଆପଣଙ୍କ ଚୁଟିରେ ହିଁ ୟାକୁ ଡ୍ର କରିନେବେ କିଛି ଏଇଭଳି। ତ ଫ୍ରେଣ୍ଡସ୍, ଟାଇମ୍ ନେଇକି କରନ୍ତୁ, ନହେଲେ ବ୍ୟାକଗ୍ରାଉଣ୍ଡ ଆଡ଼କୁ ଚାଲିଯିବ, ତାହା ଭଲ ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ବାସ୍ ଫ୍ରେଣ୍ଡସ୍, ଏବେ ରାଇଟ୍ରେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ରାଇଟ୍ରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ଏବେ ଆଉ ଥରେ ସଫ୍ଟ ସ୍ମଜ୍ରେ ଚାଲିଯିବା ଫ୍ରେଣ୍ଡସ୍। ଏବେ ଟୁରେ କ୍ଲିକ୍ କରିବା। ଟୁରେ କ୍ଲିକ୍ କରିବା ମାତ୍ରେ ଫ୍ରେଣ୍ଡସ୍, ମାସ୍କରେ କ୍ଲିକ୍ କରିବା, ତାକୁ କ୍ଲିନ୍ କରିଦେବା ଫ୍ରେଣ୍ଡସ୍। କ୍ଲିନ୍ କରିବା ମାତ୍ରେ ଏହାକୁ ଆଉ ଥରେ ଆପ୍ଲାଏ କରିବା। ଆପଣଙ୍କ ଦାଢ଼ି ବାଢ଼ି ଯଦି ବାହାରିଥିବ ଫ୍ରେଣ୍ଡସ୍, ମୋତେ ବାହାରି ନାହିଁ, ଛାଡ଼ନ୍ତୁ। ଯାହାର ବାହାରିଛି ଦାଢ଼ିରେ ୟାକୁ ବ୍ରସ୍ କରିନେବେ ଏବଂ ନିଶିରେ, ଆଇବ୍ରୋ ଉପରେ। ବାସ୍ ଫ୍ରେଣ୍ଡସ୍, ଏତକ ହେଇଗଲା। ଯଦି ଆପଣଙ୍କୁ କିଛି ଲାଗିଲା ଯେ ଆପଣଙ୍କ ଓଠ ଉପରେ ମାଡ଼ି ଆସୁଛି, ତାକୁ ଆମେ ଆପଣ ଇରେଜ୍ କରିପାରିବେ, ଆଖିରେ ଇରେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ୟାକୁ ରାଇଟ୍ରେ କ୍ଲିକ୍ କରିଦେବେ ଏବଂ ଫଟୋଟିକୁ ଆପଣ ସେଭ୍ କରିଦେବେ ଆପଣଙ୍କ ଗ୍ୟାଲେରୀରେ। ତ ସେଭ୍ କରିଦିଅନ୍ତୁ ଫ୍ରେଣ୍ଡ। ତ ସେଭ୍ କରିବା ମାତ୍ରେ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କରିବେ, କାରଣ ଟିକେ ଲୋଡ଼ିଂ ନେବ। ଏବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ଆମର ଏଡ଼ିଟ୍ କେମିତି ହେଇଗଲାଣି। ତ ଆମର ଫଟୋରେ ଆପଣ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଇଏ ରହିଲା ଆମର ଲାଷ୍ଟ ଫଟୋ। ତ କେମିତି ଲାଗୁଛି ଫ୍ରେଣ୍ଡସ୍ ଦେଖନ୍ତୁ। ଆପଣ ଚୁଟିକୁ ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍, ଫଟୋଟା କେମିତି ଲାଗୁଛି ଏଡ଼ିଟିଂରେ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ବିଲକୁଲ ହିଁ ଫାଟିବାର ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ଜୁମ୍ କରିବେ ଫଟୋ ଆପଣଙ୍କର ଫାଟିବା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ, ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋର ଚ୍ୟାନେଲରେ ନ୍ୟୁ ନ୍ୟୁ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଏତିକି ଶିଖେଇବି। ଆଉ ଗୋଟେ ଭିଡ଼ିଓକୁ ନେଇକି ମୁଁ ଆସିବି ଆପଣଙ୍କ ସାଙ୍ଗ ସିପୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି। ଦେଖା ପୁଣି ଏକ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେବେକା ପାଇଁ love you friends, bye.
Hey there. Subscribe to my channel. And also press this bell icon.